ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଭାରତକୁ ସହାୟତା ମାଗିଲା ୟୁକ୍ରେନ୍। ମୋଦୀଙ୍କ ସହାୟତା ଲୋଡ଼ିବା ସହ ୟୁକ୍ରେନ୍ ରାଷ୍ଟ୍ରଦୂତ କହିଲେ ଏମିତି କଥା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତର ସହାୟତା ଲୋଡ଼ିଲା ୟୁକ୍ରେନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ସହ ଏହି ମାମଲାର ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ଭାରତରେ ଅବସ୍ଥାପିତ ୟୁକ୍ରେନ୍ ରାଷ୍ଟ୍ରଦୂତ। ଭାରତ ଓ ରୁଷର ସମ୍ପର୍କ ଅତି ଭଲ, ତେଣୁ ଏହି ବିବାଦକୁ ନିୟନ୍ତ୍ରଣ କରିବାରେ ଭାରତ ସମ୍ପୂର୍ଣ୍ଣ ଭୂମିକା ନେଇପାରିବ। ତେଣୁ ଭାରତର ପ୍ରଧାନମନ୍ତ୍ରୀ ତୁରନ୍ତ ରୁଷ ରାଷ୍ଟ୍ରପତି ଓ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବାକୁ ଅନୁରୋଧ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରଦୂତ। ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ୟୁକ୍ରେନ୍ ପରିସ୍ଥିତି ଚିନ୍ତାଜନକ ରହିଛି। ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ଭାରତୀୟମାନଙ୍କୁ ଘରେ ରହିବାକୁ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁଠି ଅଛ ସେଠି ସୁରକ୍ଷିତ ଓ ଶାନ୍ତ ଭାବେ ରୁହ। ହଷ୍ଟେଲ, ଘର, ଅସ୍ଥାୟୀ ଶିବିର, ଯିଏ ଯେଉଁଠି ଅଛ ସୁରକ୍ଷିତ ରୁହ। ଅନେକ ଭାରତୀୟଙ୍କୁ ସ୍ୱତନ୍ତ୍ର ଏୟାର ଇଣ୍ଡିଆ ବିମାନ ଦ୍ୱାରା ଘରକୁ ଅଣାଯାଉଛି। କିନ୍ତୁ ଅନେକ ଭାରତୀୟ ଏବେ ମଧ୍ୟ ୟୁକ୍ରେନରେ ଅଛନ୍ତି। କୁହାଯାଉଛି ଯେ ୟୁକ୍ରେନରେ ପ୍ରାୟ 20,000 ଭାରତୀୟ ଛାତ୍ର ଅଛନ୍ତି। ସୂଚନାଯୋଗ୍ୟ ଯେ ରୁଷର ରାଷ୍ଟ୍ରପତି ପୁଟିନ ଗୁରୁବାର ୟୁକ୍ରେନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେବା ପରେ ଏହି ବିସ୍ଫୋରଣ ଆରମ୍ଭ ହୋଇଛି। କ୍ଷେପଣାସ୍ତ୍ରରୁ ଆକ୍ରମଣ ହେବାର ଖବର ମଧ୍ୟ ଆସିଛି। ଏହାର ଜବାବରେ ୟୁକ୍ରେନ ମଧ୍ୟ ରୁଷର ପାଞ୍ଚଟି ବିମାନକୁ ଗୁଳି ଚଳାଇଥିବା ଦାବି କରିଛି। ଏହା ଏକ ବଡ଼ ଯୁଦ୍ଧର ବିପଦକୁ ଟଳାଇ ଦେଇଛି। ଅନ୍ୟପକ୍ଷରେ ସୁରକ୍ଷା ପରିଷଦରେ ୟୁକ୍ରେନର ପରିସ୍ଥିତି ଉପରେ ଆଲୋଚନା ଜାରି ରହିଛି। ଏହାର ପରିଣାମ ବିଷୟରେ ଆମେରିକା ରୁଷକୁ ଚେତାବନୀ ଦେଇଥିବା ବେଳେ ପୁଟିନ ମଧ୍ୟ କୌଣସି ଦେଶରେ ହସ୍ତକ୍ଷେପ ନ କରିବାକୁ ଧମକ ଦେଇଛନ୍ତି। ଫସି ରହିଥିବା ଭାରତୀୟଙ୍କ ପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର। ତେବେ ଟୋଲ୍ ଫ୍ରି ନମ୍ବର କ'ଣ ଜାଣନ୍ତୁ।